8 ସିଟର ଯାଏଁ ସବୁ କାରରେ ବାଧ୍ୟତାମୂଳକ ହେବ 6 ଏୟାରବ୍ୟାଗ୍। ଆସନ୍ତା ଅକ୍ଟୋବର 1ରୁ ଲାଗୁ ହେବ ଏହି ନୂଆ ନିୟମ। ଅର୍ଥାତ୍ ଅକ୍ଟୋବର ପରଠାରୁ ବଜାରକୁ ଆସିବାକୁ ଥିବା ସବୁ M1 ଯାନବାହନ ବା 8 ସିଟ୍ ଯାଏଁ କ୍ଷମତା ବିଶିଷ୍ଟ ସବୁ କାରରେ ଲାଗିବ ଅତି କମ୍ରେ 6ଟି ଏୟାରବ୍ୟାଗ୍। ଏନେଇ ଚିଠା ନିୟମ ଜାରି କରିଛି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି, 2019 ଜୁଲାଇରୁ ଦେଶରେ ଡ୍ରାଇଭର ଏୟାରବ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଥିଲା। 2022 ଜାନୁଆରୀ 1ରୁ ସହଯାତ୍ରୀ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଡ୍ରାଇଭର ଓ ସହଯାତ୍ରୀଙ୍କ ଏୟାରବ୍ୟାଗ୍ ବ୍ୟତୀତ ଆଗ ଓ ପଛ କମ୍ପାର୍ଟମେଣ୍ଟର ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ ଏୟାରବ୍ୟାଗ୍ ରହିବ। ଦୁର୍ଘଟଣା ବେଳେ ଉଭୟ ଆଗ ଓ ପଛ କମ୍ପାର୍ଟମେଣ୍ଟରେ ବସିଥିବା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଚାରିଟି ଅତିରିକ୍ତ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ହୋଇଛି। ଏପଟେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପ୍ରାୟ 5000 ଲୋକଙ୍କ ଜୀବନ ଯାଉଥିବାରୁ କେନ୍ଦ୍ର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଏ ପଦକ୍ଷେପ ଆଗାମୀ ଦିନରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସରେ ସହାୟକ ହେବ। ସଡ଼କ ସୁରକ୍ଷାକର୍ମୀଙ୍କ ମତରେ ଏହା ବହୁ ପୂର୍ବରୁ ଆରମ୍ଭ ହେବାର ଥିଲା। ଏହାଛଡ଼ା ଗାଡ଼ିର ଛାତକୁ ମଧ୍ୟ ଅଧିକ ସୁରକ୍ଷିତ କରିବା ନେଇ ଏବେ ପଦକ୍ଷେପ ନେବାର ସମୟ ଆସିଛି।
6ଟା ଏୟାର ବ୍ୟାଗ୍ ଲାଗିଲେ ଏ ମାନେ ମୃତ୍ୟୁରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ, ଏଇଟା ଅନୁଭବ କରିଛନ୍ତି ସେମାନେ, ଯେଉଁଥିପାଇଁ କି ଏ ଯେଉଁ ଡ୍ରାଫ୍ଟ ରୁଲ୍ଟାକୁ ପକାଇଛନ୍ତି। ତେଣୁ ମୃତ୍ୟୁ ମୁଖରୁ ଲୋକଙ୍କୁ ଯଦି ବଞ୍ଚେଇ ପାରିବା ୟା ମାଧ୍ୟମରେ ଯଦି, ନିଶ୍ଚିତ ଭାବରେ ସେଇଟା ଭଲ ହେବ, ଭଲ ପଦକ୍ଷେପ ହେବ।
ଭଲ ଜିନିଷଟା, ଆମର ଗାଡ଼ି ଗୁଡ଼ାକ ବେଶୀ ସୁରକ୍ଷାରେ ରହିବ। ତା ସାଙ୍ଗରେ ଏବେ କ'ଣ ହେଉଛି ନା, ଆପଣଙ୍କର ଗାଡ଼ି ଗୁଡ଼ାକର ଯେତେବେଳେ ଦୁର୍ଘଟଣା ହେଉଛି, ଗାଡ଼ିର ଯେଉଁ ଛାତଟା ହେଉଛି ସେ କେତେବେଳେ କେତେବେଳେ ଚେପା ହେଇଯାଉଛି। ତା କାରଣ ହେଉଛି that ଏଇଟା ସବୁ ଲୋ ଫାଇବର ଗ୍ଲାସ୍ ରହୁଛି। ଫାଇବର ଗ୍ଲାସ୍ ଅଛି, କିନ୍ତୁ ତାର ରିବିଂଟା ରୁହେନି। ଏଇ ଜିନିଷଟା ଗାଡ଼ିରେ ବି ଦେବା ଉଚିତ ଏବେ।
ଏପଟେ M1 ଯାନବାହନରେ 6 ଏୟାରବ୍ୟାଗ୍ ବାଧ୍ୟତାମୂଳକ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପରେ ଚିନ୍ତାରେ ଗ୍ରାହକ ଓ କାର୍ ଡିଲର। ଯଦିଓ ଏହି ନିୟମ ଦୁର୍ଘଟଣାଜନିତ ନିରାପତ୍ତାରେ ସହାୟକ ହେବ, ତେବେ କାର୍ ଦାମ ନିଶ୍ଚିତ ବଢ଼ିବ। ତା ଉପରେ ସରକାର ଦୃଷ୍ଟି ଦେବା ଉଚିତ ବୋଲି କହିଛନ୍ତି ଗ୍ରାହକ। କାର୍ ଡିଲରଙ୍କ କହିବା ଅନୁସାରେ ଚାରିଟି ଅତିରିକ୍ତ ଏୟାରବ୍ୟାଗ୍ ଲାଗିବା ପରେ କାର୍ ଦାମ ଅତି କମ୍ରେ 30ରୁ 40 ହଜାର ଟଙ୍କା ବଢ଼ିବ। ତେବେ ନିରାପତ୍ତା ସୁନିଶ୍ଚିତ ହେଉଥିବାରୁ ବର୍ଦ୍ଧିତ ଦାମ ସହ କମ୍ପ୍ରମାଇଜ୍ କରିବେ ଗ୍ରାହକ। ଅପରପକ୍ଷେ ପୁରୁଣା କାର୍ ବିକ୍ରି ନେଇ ଅକ୍ଟୋବର ଯାଏ ସମୟ ଥିବାରୁ କାର୍ ନିର୍ମାତାଙ୍କ ଉପରେ ବି ନୂଆ ନିୟମର ବିଶେଷ ପ୍ରଭାବ ପଡ଼ିବ ନାହିଁ। ସେହିଭଳି 6 ଏୟାରବ୍ୟାଗ୍ ଲାଗିବା ଫଳରେ ଗାଡ଼ିକୁ ପାର୍ଶ୍ୱରୁ ଆଘାତ ଲାଗିଲେ ବି ଯାତ୍ରୀ ମୃତ୍ୟୁମୁଖରୁ ବର୍ତ୍ତିଯିବେ ବୋଲି କହିଛନ୍ତି ଅଟୋମୋବାଇଲ ଇଞ୍ଜିନିୟର।
ଗଭର୍ଣ୍ଣମେଣ୍ଟ ଦେଖିବା କଥା ଯେ ଜିନିଷ ଗୁଡ଼ା ସେ ସେଫ୍ଟି ବି ଆମେ ପ୍ରୋଭାଇଡ଼ କରୁଛୁ, ତା କଷ୍ଟଟା ବି ଦେଖିବା କଥା। କାରଣ ଗୋଟେ ନର୍ମାଲ ଲୋକ ଏଇ ପାଣ୍ଡାମିକ୍ ଟାଇମ୍ରେ ଯାହା ବି କିଣିବ ତ ପଇସା ଦେଖିକି କିଣିବ ନା, ସେ କେମିତି କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବ, କ'ଣ କରିବ। ମେ ବି ସେ ଗୋଟେ ଗାଡ଼ି ଚାହୁଁଥିବ କିଣିବା ପାଇଁ, କିନ୍ତୁ ତାର କଷ୍ଟ ଅଧିକା ଯୋଗୁଁ ସେ କିଣିପାରିବନି। ତ ସେଇ ଜିନିଷଟା ଦେଖିବା କଥା।
ନିଶ୍ଚିତ ଭାବରେ ଏଥିରେ କିଛିଟା ତ ପ୍ରାଇସ୍ ବଢ଼ିବ, କାହିଁକିନା ଦୁଇଟି ଏୟାର ବ୍ୟାଗ୍ର ପ୍ରାଇସ୍ ଇନକ୍ଲୁଡ଼େଡ଼ ଅଛି। ଆପଣଙ୍କର ଏବେ ଯେଉଁ ପ୍ରାଇସ୍ ଦିଆହେଉଛି, 6ଟା ଏୟାର ବ୍ୟାଗ୍ ମାନେ ଆଉ ଚାରିଟା ଆଡ଼୍ ହେବ। ତେଣୁ ଏଥିରେ ନିଶ୍ଚିତ ଭାବରେ କଷ୍ଟମର ମାନେ ବୁଝିବେ। ଆଉ ଯିଏ 8 ଲକ୍ଷ ଟଙ୍କାର ଗାଡ଼ି, 7 ଲକ୍ଷ ଟଙ୍କାର ଗାଡ଼ି କିଣୁଛି, 20-25 ହଜାରରେ ତାକୁ ଫରକ ପଡ଼ିବନି, ଯଦି ତା ଫ୍ୟାମିଲିର ସୁରକ୍ଷା ପାଇଁ ସେଇଟା ଦିଆହେଲା।
ଏମିତି କ'ଣ ଥିଲା, ଟୁ ଏୟାର ବ୍ୟାଗ୍ ସିଷ୍ଟମରେ କେବଳ ଫ୍ରଣ୍ଟ ଇମ୍ପାକ୍ଟ ରହିଲେ ଆପଣଙ୍କ ଟୁ ଏୟାର ବ୍ୟାଗ୍ ବାହାରୁଥିଲା। କିନ୍ତୁ ଯେତେବେଳେ ସାଇଡ଼୍ ଇମ୍ପାକ୍ଟ ରହୁଥିଲା, ସେତେବେଳେ କୌଣସି ଏୟାର ବ୍ୟାଗ୍ ବାହାରୁନଥିଲା। ସେଥିରେ ଡେଥ୍ କେସ୍ ବି ବଢ଼ୁଥିଲା। କିନ୍ତୁ ଯେତେବେଳେ ସାଇଡ଼୍ରେ ବି ଏୟାର ବ୍ୟାଗ୍ ରହିଯିବ, ସେଥିରେ ସାଇଡ଼୍ ଇମ୍ପାକ୍ଟଟା ବହୁତ କମିଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।